ବିହାରରେ ଦୁଇ ପର୍ଯ୍ୟାୟରେ ହେବ ବିଧାନସଭା ନିର୍ବାଚନ। ନଭେମ୍ବର 6 ଓ 11 ତାରିଖରେ ମତଦାନ ପାଇଁ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ନଭେମ୍ବର 14 ତାରିଖରେ ଭୋଟ ଗଣତି। କାହାର ହେବ ବିହାର, ଅପେକ୍ଷା ରହିବ। ଓଡ଼ିଶାର ନୂଆପଡ଼ା ଉପନିର୍ବାଚନ ପାଇଁ ମଧ୍ୟ ଘୋଷଣା ହେଲା ତାରିଖ। ନଭେମ୍ବର 11 ତାରିଖରେ ଉପନିର୍ବାଚନ, 14 ତାରିଖରେ ଗଣତି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଉପନିର୍ବାଚନ ପୂର୍ବରୁ ନୂଆପଡ଼ାକୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଖରିଆର ରୋଡକୁ ମ୍ୟୁନିସିପାଲିଟି, ଗୋମନା ଏବଂ ସିନାପଲ୍ଲୀକୁ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେପଟେ 1101 କୋଟି ଟଙ୍କାର କଲ୍ୟାଣମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ। କଟକ ସହରର ବିଶୃଙ୍ଖଳାକାରୀ ସିସିଟିଭିରୁ ଚିହ୍ନଟ। ଗଣ୍ଡଗୋଳ ଘଟଣାରେ 8 ଜଣ ଗିରଫ। ଅଶାନ୍ତି ସୃଷ୍ଟି, ଭଙ୍ଗାରୁଜା, ପୋଲିସକୁ ଆକ୍ରମଣ ଘଟଣାରେ ବାନ୍ଧିଲା ପୋଲିସ। ଆଇନ ଶୃଙ୍ଖଳା ବଜାୟ ରଖିବାକୁ 50 ପ୍ଲାଟୁନ୍ ଫୋର୍ସ ମୁତୟନ। କଟକରେ 36 ଘଣ୍ଟିଆ କର୍ଫ୍ୟୁ ଜାରି। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ curfew। Petrol pump, hospital, medicine store ଓ ଗ୍ରୋସରୀ ଦୋକାନ ଖୋଲା। କାଲି ସକାଳ 10ଟା ଯାଏଁ ବଳବତ୍ତର। ସ୍ଥିତି ଦେଖି କର୍ଫ୍ୟୁ କୋହଳ କିମ୍ବା ବୃଦ୍ଧି ହେବା ନେଇ ସୂଚନା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ବଢୁଛି ଗିରଫଦାରୀ ସଂଖ୍ୟା। ଆଜି ବାଲେଶ୍ୱରରୁ ଆଉ ଜଣକୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ରଣସାହି ପଞ୍ଚାୟତର ଚନ୍ଦନ ମଲ୍ଲିକ ସୂଚନା। ଏବଂ ଆସନ୍ତାକାଲିଠାରୁ ପୁରୀରେ ରାଇ ଦାମୋଦର ବ୍ରତ। ବ୍ରତ ପାଳିବାକୁ ଆଜିଠାରୁ ଶ୍ରୀକ୍ଷେତ୍ରରେ ଲାଗିଲାଣି ହବିଷ୍ୟାଳୀଙ୍କ ଭିଡ଼। ପୁରୀ ସହରର ଚାରିଟି ସ୍ଥାନରେ ରହିବା ଲାଗି ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ସୁବିଧା ସୁଯୋଗ। ହବିଷ୍ୟାଳୀ କେନ୍ଦ୍ରରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ସ୍ୱାଗତ।
ଆପଣମାନଙ୍କ ଭରସା ଓ ବିଶ୍ୱାସ ଆମକୁ କରିଛି ସଫଳ।
ଧରିତ୍ରୀ ଜୁଏଲର୍ସ।
22 କ୍ୟାରେଟ ଖାଣ୍ଟି ସୁନା ମନ ଲାଖି ଗହଣା କିଣିଦବ ଆଜି ମତେ କରିବନି ମନା।
ଧରିତ୍ରୀ ଜୁଏଲର୍ସ।
ମୋ ପ୍ରିୟ ଜୁଏଲର୍ସ।
ଧରିତ୍ରୀ ପସନ୍ଦ କରନ୍ତି ପ୍ରତ୍ୟେକ ନାରୀ, ପ୍ରତ୍ୟେକ ସ୍ତ୍ରୀ। ଧରିତ୍ରୀ ଜୁଏଲର୍ସ, ବକ୍ସି ବଜାର, କଟକ।
ଧରିତ୍ରୀ ଜୁଏଲର୍ସ, ହାଟତୋଟା, ତାଳଚେର।